ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ପଥ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ରଥଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ପୁରୀ ତଥା ଦେଶ ବିଦେଶରେ ପାଳିତ ହୋଇ ଆସୁଥିବା ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପର୍ବ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଧାନ। ଏହା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ପତିତପାବନ ଯାତ୍ରା, ନବଦିନ ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ନାମିତ ବୋଲି ବିଭିନ୍ନ ଶାଶ୍ୱତର ପୁରାଣ ଓ ଲୋକକଥାରେ ଅଭିହିତ। ପବିତ୍ର ଧର୍ମକ୍ଷେତ୍ର ପୂର୍ଣ୍ଣ ନୀଳାଚଳରେ ବିଦ୍ୟମାନ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯିଏ ସାରା ବିଶ୍ୱର ଅଗଣିତ ଭକ୍ତଙ୍କର ତ୍ରାଣକର୍ତ୍ତା। ତେବେ କେମିତି ହେଲା ତାଙ୍କର ଆବିର୍ଭାବ? ଯିଏ ଜଗତ ଗଢ଼ିଛି ତାକୁ ଗଢ଼ିବ ବା କିଏ? ଦିନେ ଏହି ଶ୍ରୀକ୍ଷେତ୍ରରେ ନୀଳଗିରି ପର୍ବତରେ ପୂଜା ପାଉଥିଲେ ମହାପ୍ରଭୁ ଶ୍ରୀ ନୀଳମାଧବ ରୂପରେ। କିନ୍ତୁ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଶ୍ରୀକ୍ଷେତ୍ରରେ ପ୍ରବେଶ କାଳରେ ଅଦୃଶ୍ୟ ହୋଇଯାଇଥିଲେ ନୀଳମାଧବ। ଏକ ମତରେ ବାଙ୍କି ମୁହାଣରେ ଲାଗିଥିଲା ଭାସମାନ ଶ୍ରୀକୃଷ୍ଣଙ୍କ ଦେହାବଶେଷ ପାଲଟିଥିବା ଦିବ୍ୟଦାରୁ। ଏଥିରେ ମୂର୍ତ୍ତି ଗଢ଼ିବାକୁ ରାଣୀ ଗୁଣ୍ଡିଚା ଅନୁରୋଧ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଗଢ଼ା ହେଲେ ତିନି ଦିଅଁ, ଆଉ ମହାବେଦୀରେ ବିରାଜିତ ହେଲେ ମହାପ୍ରଭୁ। ପରେ ଇତିହାସର ଚିତ୍ର ବଦଳିଛି ଅନେକ ବାର। ଗଙ୍ଗବଂଶୀୟ ରାଜା ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଶ୍ରୀମନ୍ଦିରରେ ଭିତ୍ତିଭୂମି ପଡ଼ିଥିଲା। ପରେ ତାଙ୍କ ଅଣନାତି ପରମ ବିଷ୍ଣୁଭକ୍ତ ଅନଙ୍ଗଭୀମ ଦେବ ଶ୍ରୀମନ୍ଦିରକୁ ପୂର୍ଣ୍ଣାଙ୍ଗ ଓ ପ୍ରତିଷ୍ଠା କରି ଶ୍ରୀଜୀଉମାନଙ୍କୁ ସ୍ଥାପନ କରିଥିଲେ। ପରିପୂର୍ଣ୍ଣ ହୋଇଉଠିଲା ଶ୍ରୀମନ୍ଦିର। ତିନି ଦିଅଁଙ୍କ ଦର୍ଶନରେ ପରମ ତୃପ୍ତି ପାଇଲେ ଭକ୍ତ। ଶ୍ରୀଜୀଉ ଅବସ୍ଥାନ କରୁଥିବା ଶ୍ରୀମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ। ଶ୍ରୀମନ୍ଦିରଟି ପଞ୍ଚରଥ ବିଶିଷ୍ଟ ରେଖ ଦେଉଳ। ଏହା ଶିଳ୍ପଶାସ୍ତ୍ର ଅନୁମୋଦିତ ପୁରାତନ କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟ। ସେ ଜଗତର ନାଥ ଶ୍ରୀଜଗନ୍ନାଥ, ସେ କାଳିଆ ସାଆନ୍ତ, ସେ ପତିତ ପାବନ ଏବଂ ଭାବ ବିନୋଦିଆ ଭାବର ଠାକୁର। ସେ ସମସ୍ତଙ୍କର, ସାରା ଜଗତର। ସେ ଏମିତି ଠାକୁର ଯାହାଙ୍କୁ ଦେଖିଲେ ଆଖି ପାଏ ନାହିଁ। ସେ ଆକାଶଠାରୁ ଆହୁରି ବିସ୍ତୃତ। ତାଙ୍କର ଲୀଳାରେ ଆତଯାତ ଏ ଜଗତ। ତାଙ୍କ କରୁଣାରେ, ତାଙ୍କ ଆଶିଷରେ ଅସମ୍ଭବ ହୋଇଥାଏ ସମ୍ଭବ। ତାଙ୍କ ଚକା ଆଖି ଥରେ ଯେଉଁ ଭକ୍ତଙ୍କ ଉପରେ ପଡ଼ିଛି, ସେ ଧନ୍ୟ ହୋଇଯାଇଛି। ଆମ ପରମ୍ପରାରେ ଶ୍ରୀଜଗନ୍ନାଥ ଯେତିକି ବିଚିତ୍ର, ତାଙ୍କ ଇତିହାସ ମଧ୍ୟ ସେତିକି ଆଶ୍ଚର୍ଯ୍ୟକର। ବିବର୍ତ୍ତନର ଧାରାରେ ଓଡ଼ିଶାର ନରପତିମାନେ ଶ୍ରୀଜଗନ୍ନାଥଙ୍କୁ ବାଦ୍ ଦେଇ ନିଜ ରାଜ୍ୟ ଶାସନ କଥା ଚିନ୍ତା କରିପାରିନାହାନ୍ତି। ପୁଣି ସାଧାରଣ ଲୋକ ବି ସବୁ ପରିସ୍ଥିତିରେ ଲୋଡ଼ିଛନ୍ତି ତାଙ୍କ ଆପଣାର ଠାକୁରଙ୍କୁ। ସବୁରି ମୂଳରେ ଅଛନ୍ତି ଶ୍ରୀଜଗନ୍ନାଥ। ଓଡ଼ିଆ ଜାତି ଇତିହାସର ସେ କୀର୍ତ୍ତିମାନ ପୁରୁଷୋତ୍ତମ। ସେ ଅନାଦି, ସେ ଅନନ୍ତ। ଆପଣାର ଠାକୁର କହି ଲୋକେ ତାଙ୍କୁ ଡାକନ୍ତି ବଡ଼ ଠାକୁର।
ହୃଦୟ ଖୋଲି ଗୁହାରି କଲେ ସେ ନିକଟତର ହୋଇଯାଆନ୍ତି ଭକ୍ତର, ତାକୁ ସବୁ ପାପତାପରୁ ମୁକ୍ତି ଦିଅନ୍ତି, ତାର ସବୁ ଇଚ୍ଛା ସେ ପୂରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ସେ ସମସ୍ତଙ୍କର, ସାରା ଜଗତର। ସେ ଏମିତି ଠାକୁର ଯାହାଙ୍କୁ ଦେଖିଲେ ଆଖି ପାଏ ନାହିଁ, ଆଖି ପାଏ ନାହିଁ ବୋଲି ସେ ଅନନ୍ତ। ସେ ଆକାଶଠାରୁ ଆହୁରି ବିସ୍ତୃତ, ସମୁଦ୍ରଠାରୁ ଆହୁରି ଗଭୀର। ଆଜି ସେଇ ତିନି ଠାକୁରଙ୍କର ପବିତ୍ର ଘୋଷଯାତ୍ରା। ଜଳଠାରୁ ଆହୁରି ତରଳ, ମାଟିଠାରୁ ଆହୁରି ନିବିଡ଼। ସେ ଅନାଦି, ସେ ଅନନ୍ତ, ସେ ଅପାଦ। ଆପଣାର ଠାକୁର କହି ଲୋକେ ତାଙ୍କୁ ଡାକନ୍ତି ବଡ଼ ଠାକୁର। ହୃଦୟ ଖୋଲି ଗୁହାରି କଲେ ସେ ନିକଟତର ହୋଇଯାଆନ୍ତି ଭକ୍ତର, ତାକୁ ସବୁ ପାପ ତାପରୁ ମୁକ୍ତ କରିଦିଅନ୍ତି, ତାର ସବୁ ଇଚ୍ଛା ପୂରଣ କରନ୍ତି। ଓଡ଼ିଆ ହୃଦୟର ସେ ବଡ଼ ଠାକୁର ଶ୍ରୀ ଜଗନ୍ନାଥ, କରୁଣାର ଦିଅଁ, ଭକ୍ତି ଆଉ ଭାବର ଠାକୁର ଶ୍ରୀ ଜଗନ୍ନାଥ। ଓଡ଼ିଆ ହୃଦୟର ସେ ବଡ଼ ଠାକୁର ଶ୍ରୀ ଜଗନ୍ନାଥ, କରୁଣାର ଦିଅଁ, ଭକ୍ତ ଆଉ ଭାବର ଠାକୁର ଶ୍ରୀ ଜଗନ୍ନାଥ। ସିଏ ସାରା ସୃଷ୍ଟିର କର୍ତ୍ତା, ବିଶ୍ୱ ନିୟନ୍ତା। ତାଙ୍କର ସୃଷ୍ଟି ପୁଣି କେମିତି ହୋଇଥିବ? ଜଗତର ନାଥ ଜଗନ୍ନାଥ ବୋଲାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ଆରମ୍ଭ କରିଛନ୍ତି ତାଙ୍କର ଲୀଳା, ଆକଳନ କରିହେବନି ସେ ସମସ୍ତ। ଯେବେଠୁ ଜଗନ୍ନାଥ ଓଡ଼ିଆ ଜାତିର ହୃଦୟରେ ଜାଗା ନେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ସବୁକିଛି ବିଗାଡ଼ି ଦେଇଛି। ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଏ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ବହୁ କଟକଣା ମଧ୍ୟରେ ଚଳିତ ବର୍ଷ ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଯିଏ ସାରା ସୃଷ୍ଟିର କର୍ତ୍ତା, ବିଶ୍ୱ ନିୟନ୍ତା, ତାଙ୍କର ସୃଷ୍ଟି ପୁଣି କେମିତି ହୋଇଥିବ? ଜଗତର ନାଥ ବୋଲାଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ କିଭଳି ଆରମ୍ଭ କରିଛନ୍ତି ତାଙ୍କର ଲୀଳା, ଆକଳନ କରିହେବନି ସେ ସମୟ। ଯେବେଠୁ ଜଗନ୍ନାଥ ଓଡ଼ିଆ ଜାତିର ହୃଦୟରେ ସେ ଜାଗା ନେଇଛନ୍ତି। ସେହି ବଡ଼ ଠାକୁର ଆମ ଚେତନାକୁ କେବେ ପ୍ରବେଶ କଲେ, କେବେ ଛୁଇଁଲେ ଓଡ଼ିଆର ପ୍ରାଣସ୍ପନ୍ଦନକୁ, ତାହା ଜିଜ୍ଞାସା ଆସିଥାଏ ମନରେ। ସେ ଭକତର ଭାବ ଭାବଗ୍ରାହୀ। ଦେଉଳ ଯାହାଙ୍କର ବଡ଼ ଦେଉଳ, ପ୍ରସାଦ ଯାହାଙ୍କର ମହାପ୍ରସାଦ, ପୁଣି ଆଖି ଯାହାଙ୍କର ଚକା ଆଖି, ଚକା ଆଖି ସବୁ ଦେଖୁଛି, ବାହୁ ଯାହାଙ୍କର ମହାବାହୁ, ସେଇ ଠାକୁର ସମସ୍ତଙ୍କ ତୁଣ୍ଡରେ ବଡ଼ ଠାକୁର। ତାଙ୍କର ସୃଷ୍ଟି ଇତିହାସକୁ କାହାର ବା ଆଖି ପାଇବ? ସେ ପୁଣି ଅମାପ ଅସୀମ ବିଶ୍ୱାସର ଠାକୁର, ସିଏ ମଣିଷ ହୃଦୟର ଠାକୁର। କିଏ ବା କଳନା କରିବ ତାଙ୍କ ଅତୀତକୁ, କିଏ ବା ତୁଳନା କରିବ ତାଙ୍କ ମହିମାକୁ? ସେ ଜଗତର ନାଥ, ଦେଉଳ ଯାହାଙ୍କର ବଡ଼ ଦେଉଳ, ପ୍ରସାଦ ଯାହାଙ୍କର ମହାପ୍ରସାଦ, ସମୁଦ୍ର ଯାହାଙ୍କର ମହୋଦଧି, ପୁଣି ଆଖି ଯାହାଙ୍କର ଚକା ଆଖି, ବାହୁ ଯାହାଙ୍କର ମହାବାହୁ, ସେଇ ଠାକୁର ସମସ୍ତଙ୍କ ତୁଣ୍ଡରେ ବଡ଼ ଠାକୁର। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଆଜ୍ଞାମାଳ ମିଳିଲା ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ରଥଯାତ୍ରା ହେବା ପାଇଁ। ପୁଣି କାଳିଆ ଠାକୁର ଦେଖାଦେବେ ବଡ଼ ଦାଣ୍ଡରେ।
ସେହି ବଡ଼ ଠାକୁର ଆମ ଚେତନାକୁ କେବେ ପ୍ରବେଶ କଲେ, କେବେ ଛୁଇଁଲେ ଓଡ଼ିଶାର ପ୍ରାଣ ସ୍ପନ୍ଦନକୁ, ତାହା ଜିଜ୍ଞାସା ଆସିଥାଏ ମନରେ। ମହାପ୍ରଭୁଙ୍କ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ବିଭିନ୍ନ ପୁରାଣ ସଂହିତା, ଗୀତା, ଯାମଳ ଆଦି ଗ୍ରନ୍ଥରେ ଏହି ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ନାମ ସମ୍ବନ୍ଧରେ କେତେକ କିମ୍ବଦନ୍ତୀ ମଧ୍ୟ ଦିଆଯାଇଛି। ତାଙ୍କର ସୃଷ୍ଟି ଇତିହାସକୁ କାହାର ବା ଆଖି ପାଇବ? ସେ ଅମାପ, ସେ ଅସୀମ ବିଶ୍ୱାସର ଠାକୁର, ସିଏ ମଣିଷ ହୃଦୟର ଠାକୁର। କିଏ ବା ତୁଳନା କରିବ ତାଙ୍କ ମହିମାକୁ? କିଏ ବା କଳନା କରିବ ତାଙ୍କ ମହିମାକୁ? ପବିତ୍ର ଧର୍ମକ୍ଷେତ୍ର ପୂର୍ଣ୍ଣ ନୀଳାଚଳରେ ବିଦ୍ୟମାନ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯିଏ ସାରା ବିଶ୍ୱର ଅଗଣିତ ଭକ୍ତଙ୍କର ତ୍ରାଣକର୍ତ୍ତା, ସେ ପୁଣି ଭକ୍ତକୁ ଦର୍ଶନ ଦେବାକୁ ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ। ତେବେ କେମିତି ହେଲା ତାଙ୍କର ଆବିର୍ଭାବ? ଯିଏ ଜଗତ ଗଢ଼ିଛି, ତାକୁ ଗଢ଼ିବ ବା କିଏ? ଦିନେ ଏହି ଶ୍ରୀକ୍ଷେତ୍ରରେ ନୀଳଗିରି ପର୍ବତରେ ପୂଜା ପାଉଥିଲେ ମହାପ୍ରଭୁ ଶ୍ରୀ ନୀଳମାଧବ ରୂପରେ। ଭକ୍ତ ତାଙ୍କର ଟିକିଏ ଦର୍ଶନ ପାଇଁ ଅନେଇ ବସିଥାଏ ଚାତକ ପକ୍ଷୀ ପରି। କାରଣ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଥରୁଟିଏ ଦର୍ଶନ କଲେ ଜୀବନରେ ମୋକ୍ଷ ମିଳିଥାଏ। ଜୟ ଜଗନ୍ନାଥ। ଶେଷରେ ଆଜିର ଏ ପବିତ୍ର ଘୋଷଯାତ୍ରାରେ ତାଙ୍କୁ କୋଟି କୋଟି ହୃଦୟର ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।